ମାନେ ଯେତେ ସବୁ ପ୍ରେଗନେନ୍ସି ସିମ୍ପଟମ୍, ମୋତେ ଲାଗୁଛି ସବୁ ପ୍ରେଗନେନ୍ସି ସିମ୍ପଟମ୍ ମାନେ ଦେଖା ଦେଉଛି କହିକି। ଅଳ୍ପ ବର୍ଷା ହେଇଛି ନା, ବେଶୀ ହେଇନି, ଟିକେ ଟିକେ ଭିଜିଛି ଆଉ। ବେଶୀ ବର୍ଷା ହେଇନି, ପବନଟା ବହୁତ ଜୋରରେ ହେଇଛି, ଡାଳ ପତ୍ର ପୁରା ଭାଙ୍ଗି ଯାଇଛି। Hello friends, good morning, welcome back to my channel Anshika Odia Vlogs. ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମର ଗତକାଲି ବହୁତ ଜୋରରେ ପବନ ହେଇଛି, ଆଉ ଏତେ ଜୋରରେ ପବନ ହେଲା, ଦେଖିଲା ବେଳେ ଅଳ୍ପ ଟିକେ ବର୍ଷା ହେଇଛି। ତ ଆମେ ଆସନ୍ତାକାଲି ଗାଁକୁ ବାହାରିବୁ। ଆଜି ହେଉଛି ଆମର ମଙ୍ଗଳବାର। ତ ମୁଁ ସେଇଥିପାଇଁ ଭାବୁଛି ଯେ ମୁଣ୍ଡରେ ଟିକେ ତେଲ ଦେଇକି ହେୟାର ୱାଶ୍ କରିନେବି କହିକି। ଘରକୁ ଯାଇକି ଆଉ ମୁଣ୍ଡ ଧୋଇବା ପାଇଁ ଟାଇମ୍ ହେବନି। ଏମିତିରେ ବି ମୁଣ୍ଡ ଧୋଇକି ପ୍ରାୟ ମୋର 8-10 ଦିନ ହେଇଗଲା। ଏଇ ଦେହ ଖରାପ ପାଇଁ ମୁଁ ଜଲ୍ଦି ମୁଣ୍ଡ ଧୋଇ ପାରୁନି। ସେଇଥିପାଇଁ ଭାବିଲି ଆଜି ମୁଣ୍ଡଟା ଧୋଇଦିଏ କହିକି। ଗତକାଲି ହିଁ ତେଲ ଲଗେଇଥିଲେ ହେଇଥାନ୍ତା, କିନ୍ତୁ ଏଇ ଯେଉଁ ପାଗ ଖରାପ ପାଇଁ ନା ବାର ବାର କରେଣ୍ଟଟା ସେ କାଟିଦେଲା, ସେଇଥିପାଇଁ ହେଉଛି ମୁଁ ଆଉ କିଛି କରିପାରିଲିନି। ମୋର ବନେଇବା ତେଲ ଗୁଡ଼ା ବି ସରିଯାଇଛି ନା, ସେଇଥିପାଇଁ ମୁଁ ଏଇ ଶାନ୍ତି ବାଦାମ ଅଏଲ୍ଟା ହିଁ ଲଗାଉଛି। ଆଜି ତ ଆମର ବହୁତ ସାରା କାମ ଅଛି, ମାନେ ଆଜିର ଟିକେ ପ୍ୟାକିଂ ନ ସାରିଲେ ଆସନ୍ତାକାଲି ବହୁତ ହି ହଇରାଣ ଲାଗିବ। ଆମର ଟ୍ରେନ୍ ଅଛି 5ଟା ବେଳେ, ହମସଫରଟା। ତ ପୁଣି ଯେଉଁଟା ଟିକେଟ୍ ହେଇଛି ନା, ଆମର ଅପର ବର୍ଥ 2ଟା ମିଳିଛି, ଗୋଟେ ମିଡ଼ିଲ୍। ତ ଦେଖିବା ଯେଉଁଠି ଯଦି ଖାଲି ଥିବ ହେଲେ ତ ଲୋୟାର ମିଳିଯିବ ବସିବା ପାଇଁ। ଏବେ କ'ଣ ହେଉଛି କି ତତ୍କାଳରେ ବି ଉତ୍କଳଟାରେ ତ ବିଲକୁଲ ବି ଟିକେଟ୍ ମିଳୁନି, ସେଇଥିପାଇଁ ହମସଫରଟାରେ ହିଁ ପଳେଇବା ଡିସାଇଡ଼୍ ହେଇଛି। ବେଶୀ କିଛି ବି ସାମାନ ନେବାର ନାହିଁ, କ'ଣ ପାଇଁ କି ଝିଅର ପୁଣି ସ୍କୁଲ ଖୋଲିଯିବ ନା, ତ ସେତିକିବେଳେ ଆସିବା ପାଇଁ ହେବ। ସେଇ ହିସାବରେ ଦେଖିକି ଅଳ୍ପ କିଛି, ଘରେ ବି ତ ମୋର ଜିନିଷପତ୍ର ଅଛି, ଖାଲି ଛୁଆମାନଙ୍କ ଟିକେ ଧରିବା କଥା। ହଉ ଠିକ୍ ଅଛି, ମୁଁ ଆଉ ମୁଣ୍ଡରେ ଟିକେ ତେଲ ଦେଇଦିଏ, ତାପରେ ବାକି କାମ ଯାହା ଦେଖିବା। ବାବା, ଏଇ ମୋବାଇଲ ଖାଇ ଖାଇ ଚାଲିଲା, ତାକୁ ଫିଙ୍ଗି ଦେଇକି ଚାଲିଲା। ଉତ୍ପାତ, ମାନେ ସକାଳ ନ ହଉଣୁ ବଦମାସି ଆରମ୍ଭ। ଏ ମାମା, ଧର ଧର, ମଇଳା ଏଇନା ହାତ ମାରିଦବ। ଲେଚ ପେଚ ଲେଚ ପେଚ କେମିତି ପଳଉଛି।
ଭାରି ହଉଛି କି?
ଟିକେ ବାବୁରେ, ତୁ କେବେ ପେଲୁଛୁ କହନା, ଥକିଯିବୁ। ମୁଁ ଯାଉଛି ଟିକେ ମେଡ଼ିସିନ ଷ୍ଟୋର, ମେଡ଼ିସିନ ଆଣିବି କହିକି। ଆମର ଏଇଠି ପାଖରେ ହିଁ ମେଡ଼ିସିନ ଷ୍ଟୋରଟା। ଟିକେ ଚାଲିକି ବାହାରିଲେ। ହେଲେ ଖରାଟା ଯେଉଁ ହେଉଛି ନା, ଖାଲି ପବନଟା ଦେଖେଇଦେଲା, ହାଲକା ଟିକେ ବର୍ଷା ହେଇଗଲା, ଆଉ ସେଥିରେ ଥଣ୍ଡା କରେଇ ପାରିଲାନି। ଏଇଟା ପହଞ୍ଚିଗଲୁଣି ସମାଧାନ ହସ୍ପିଟାଲ। ଏଇଟା ହେଉଛି ମେଡ଼ିସିନ ଷ୍ଟୋରଟା। ଏଇଠି ଗୋଟେ ଫ୍ରୁଟ୍ ବାଲା ଆସୁଛନ୍ତି, ତ ଭାବୁଛି ତାଙ୍କଠୁ କିଛି ଫ୍ରୁଟ୍ସ ନେଇନେବି। ତରବୁଜ ଅଛି, ବାନାନା ଅଛି।
आम जी 80 रुपये किलो जी, 60 रुपये किलो।
ओके, कितना? 80?
बादाम है।
और केला?
केला 40 रुपये किलो।
किलो के हिसाब से दे रहे हैं?
जी हाँ।
तरबूज?
तरबूज 20 रुपये किलो।
20 का किलो। ये वाला देखिए ना। और केला 1 किलो कर दीजिए।
जी हाँ। 2.25 किलो है।
ये वाली दीजिए, मोटी वाली। ये वाली। सारे छोटे छोटे ही है ना?
बड़ी बड़ी रखना, बड़ी बड़ी भी रखना।
ये बहुत बड़ी है। हो गया ना?
थोड़ी सी कम है।
दे दीजिए। थैला तो नहीं है भैया, है ना पॉलीथीन?
पॉलीथीन है।
दे दीजिए उसमें। ଯେଉଁ ତରଭୁଜଟା ଧରିକି ଆସିଲି, ଏତେ ମଞ୍ଜି ସେଥିରେ, ମାନେ ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖୁଛି ଏତେ ମଞ୍ଜି ବାଲା ତରଭୁଜ। ମାମା, ସେ କପଡ଼ାଟା ଏଠି କ'ଣ ପାଇଁ ରଖୁଛ?
ଏଇଟା ଦିଦି।
ଓହୋ, କାଟିଲେ ବନେ।
ଏଇ ଦେଖ, କେତିକିଟା ମଞ୍ଜି ଅଛି, ଦେଖ, ଦେଖିଦିଅ ମାମା, ଦେଖେଇ ଦିଅ।
ହଁ, ମୁଁ ଦେଖିଦିଏ।
ଦେଖ, ଏତିକିଟା।
ଆଉ ପ୍ଲେଟ୍ ଆଣ, ରିଚା ଦିଦିକୁ ବି ଦିଅ, ତମେ ବି ଆଣ, ଖାଇବ। ଏଇଠି ତ ବାବୁ।
ମୋ ରାଜା।
ହଁ, ସୋନା ବାପାଟା। ବାପରେ, ଏଇଟା କୋଉଠି ସମ୍ଭାଳି ହବ? ଛାଡ଼ିଦେବାଟା, ଚୁଟି ଟାଣି। ମୁଁ ଆଜି ମୁଣ୍ଡଟା ଧୋଇ ଦେଇଛି, ଯେହେତୁ ଘରକୁ ଯିବା ପାଇଁ କହୁଥିଲି ନା, ସକାଳେ ତେଲ ଦେଇଥିଲି। ମୁଁ ଯେବେ ବି ମୁଣ୍ଡ ଧୁଏ, ଟିକେ ତେଲ ଆଗ ଲଗେଇ ନିଏ, ତାପରେ ମୁଣ୍ଡଟା ଧୁଏ। ସେମିତିରେ କ'ଣ ହୁଏ କି ହେୟାରଟା ଟିକେ ସିଲ୍କି ରୁହେ, ଜଟ ହୁଏନି, ତାପରେ ହେଉଛି ଚୁଟିର କ୍ଷତି ବି କିଛି ହେବାର ନାହିଁ। ଆଉ ଯଦି ଚୁଟିରେ ସାମ୍ପୋ କରିଥିବେ, ତା ଉପରେ ପୁଣି ଥରେ ସାମ୍ପୋ କଲେ ସେ ଯେଉଁ କେମିକାଲଟା ଯାଇକି ଆପଣଙ୍କ ଚୁଟିକୁ ପୁରା ହାର୍ମ କରେ। ସେଇଥିପାଇଁ ହେଉଛି ଯେତେବେଳେ ବି ହେୟାର ୱାଶ୍ କରୁଛନ୍ତି ନା, ହେୟାର ଅଏଲିଂ କରିକି କରିବେ, ବେଷ୍ଟ। ସେଇଥିପାଇଁ ଆପଣଙ୍କୁ ସକାଳେ କହୁଥିଲି ଯେ ଆମର ବୁଧବାର ଦିନ ଯିବାର ଡିସାଇଡ଼୍ ହେଇଛି କହିକି। ଆଜି 10ଟା 15 ପାଖାପାଖି ମେସେଜ୍ ଆସିଲା ଯେ ଆମର ଟ୍ରେନ୍ ହିଁ କ୍ୟାନସେଲ୍ ଅଛି। ତ ପୁରା ପ୍ଲାନ୍ରେ ହିଁ ଚେଞ୍ଜ ହେଇଗଲା। ଆଉ ତାପରେ ଆମେ ଟ୍ରାଏ କଲୁ ଉତ୍କଳରେ ତତ୍କାଳ ପାଇଁ, କିନ୍ତୁ ତତ୍କାଳ ମିଳିବାଟା ପସିବୁଲ୍ ହେଉନି। 200ଟା ଟିକେଟ୍ ଥିଲା, 2 ମିନିଟ୍ରେ ପୁରା ସଫା ହେଇଗଲା। ମାନେ ଆମର ମୋବାଇଲ ହ୍ୟାଙ୍ଗ ହେଇଗଲା ସେଇ ଭିତରେ, ଆଉ ସେ କରିପାରିଲେନି। ତ କହିଲେ ନେକ୍ସଟ ଡେ ଟ୍ରାଏ କରିବା କହିକି। ଆଉ ଗୋଟେ ଜିନିଷ ବି ଏବେ ଆମେ ଡିସାଇଡ଼୍ କରୁଛୁ, ଯଦି ଏମିତି ତତ୍କାଳରେ ମିଳୁନି, ତାପରେ ହେଉଛି ଆମେ ଟ୍ରାଏ କରି କରିକି ଚାଲିଛୁ, ଯେମିତିକି ଟ୍ରାଏ କଲୁ, ପୁଣି ଥରେ ଯଦି ନ ମିଳିଲା, ପୁଣି ନେକ୍ସଟ ଡେକୁ, ଏମିତି ରହୁ ରହୁକି ଦିନ ପରେ ଦିନ ବଢ଼ି ଚାଲିଥିବ।
ସେଇଥିପାଇଁ ପୁଣି ଫାଇନାଲ୍ କରୁଛୁ ଯେ ସେପଟେ ଓଡ଼ିଶାକୁ ନ ଯାଇକି ଭୋପାଳରେ ଯିଏ ବେଷ୍ଟ ସର୍ଜିଅନ୍ ଥିବେ ତାଙ୍କ ସହିତ କନସଲ୍ଟ କରିବା କହିକି। ଭୋପାଳରେ ବି ଭଲ ଭଲ ହସ୍ପିଟାଲ ଅଛି ଆଉ ପ୍ରାଇଭେଟ୍ ଗୁଡ଼ାରେ ଟିକେ କେୟାର ରଖୁଛନ୍ତି। ଯେଉଁଟା ଏମ୍ସ ହସ୍ପିଟାଲଟା ଅଛି, ସେଥିରେ ତ ଟୋଟାଲି ମନା କରୁଛନ୍ତି। ଏଇଠି ଯିଏ ଡକ୍ଟର ମୋତେ ଦେଖିଥିଲେ, ସେ ଡକ୍ଟର କହିଥିଲେ ଯେ ନହେଲେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ କହିକି। ତ ମୁଁ ଯେତିକି ଜଣଙ୍କୁ ପଚାରିଲି, ସମସ୍ତେ ମନା କଲେ। ଇଭିନ୍ କି ଭାରତୀକୁ ବି କହିଲି ବେଳେ ଭାରତୀ କହିଲେ, ଦିଦି, ସେଠି କରାଉନି, ଭଲ ନାହିଁ, ତୁମେ ପ୍ରାଇଭେଟ୍ ହିଁ ଦେଖ କହିକି। ଝିଅ ଯେତେବେଳେ ମାନେ ମୋର କନସିଭ୍ ହେଇଥିଲା, ସେଇ ସମୟରେ ଯେମିତି ମୋର ପ୍ରେଗନେନ୍ସି ସିମ୍ପଟମ୍ ଥିଲା, ପୁରା ମାନେ ଟିକେ ବାନ୍ତି ବାନ୍ତି ଉଠେଇବାର ହେଲା, ମୁଣ୍ଡ ବୁଲେଇବା, ମୁଣ୍ଡ ବଥା, ତା ସହିତ ହେଉଛି ତଳି ପେଟ ବି ବଥା। ଏମିତି ଲାଗୁଛି ଯେମିତିକି ମୁଁ ଖାଲି ବିଛଣାରେ ପଡ଼ିକି ଥାନ୍ତି ଆଉ ଉଠନ୍ତି ନାହିଁ। ପୁରା ଆଖି ଗୁଡ଼ା ମାନେ ଜାକି ଆଣୁଛି। ଯେମିତି ଲାଗେ ନା, ଯେତେ ଶୋଇକି ଉଠିଲେ ବି ଲାଗେ ହଁ ଦେହର ଥକାଟା ହିଁ ଯାଉନି, ପୁରା ମାନେ ଦୁର୍ବଳ ଲାଗୁଛି ଦେହ। ଶୋଇଥିଲେ ବି ସାଇଁ ସାଇଁ କରେନି ନା ଦେହଟା ଗୋଟେ, ସେମିତି ଫିଲ୍ ହେଉଛି। ମାନେ ଯେତେ ସବୁ ପ୍ରେଗନେନ୍ସି ସିମ୍ପଟମ୍ ମୋତେ ଲାଗୁଛି ସବୁ ପ୍ରେଗନେନ୍ସି ସିମ୍ପଟମ୍ ମାନେ ଦେଖା ଦେଉଛି କହିକି। କିନ୍ତୁ ମୁଁ ପ୍ରେଗନେଣ୍ଟ ନାହିଁ ହେଲା। ଏଇସବୁ ମୋର ହରମୋନ୍ ଇମ୍ବାଲାନ୍ସ ପାଇଁ ହିଁ ମାନେ ଶୋ ହେଉଛି। ଫାର୍ଷ୍ଟ ତ ମୁଁ କନଫ୍ୟୁଜ୍ ହେଇଗଲି। ମୁଁ କହିଲି, ଆରେ ମୋତେ ଏମିତି କାହିଁ ଫିଲ୍ ହେଉଛି? ତାପରେ ହେଉଛି ଆଉ ଗୋଟେ ଜିନିଷ ଇନଡାଇଜେସନ୍ ହେଲା। ମୁଁ କହୁଥିଲି ନା ପେଟ ପ୍ରବଳ ଗ୍ୟାସ୍ ହେଉଛି। ଗ୍ୟାସ୍ ସହିତ ହେଉଛି ଏମିତି ହେଉଛି ଯେ ପେଟଟା ଯେମିତି ଝିଅ ଯେତେବେଳେ ମୋର କନସିଭ୍ ହେଇଥିଲା ନା, ସେ ଛାତି ପାଖରେ ଟିକେ ମାନେ ଫୁଲା ଫୁଲା ଲାଗୁଥିଲା, ଗ୍ୟାସ୍ ହେଉଥିଲା, ତା ସହିତ କନଷ୍ଟିପେସନ୍ ବି ହେଉଥିଲା। ଆଉ ଏବେ ବି ସେ କନଷ୍ଟିପେସନ୍ ପୁଣି ଥରେ ଷ୍ଟାର୍ଟ ହେଇଛି। ତ ଏଇଟା ମୁଁ ଜାଣିପାରୁଛି ଯେଉଁଟା ଗ୍ୟାସ୍ ପ୍ରୋବ୍ଲେମ୍ ରହୁଛି, ଗ୍ୟାସ୍ ପାଇଁ ହିଁ କନଷ୍ଟିପେସନ୍ ହେଉଛି। ମୁଁ ଏତେ ହାଇ ଫାଇବର ମାନେ ରିଚ୍ ବାଲା ଫୁଡ଼୍ ନେଉଛି, ଯେଉଁଗୁଡ଼ାକି ଆମର ହେଲା ବୁଟ ଭିଜା ହେଲା, ଗଜା କରିକି, ସେଇ ସବୁରେ ଫାଇବର ଅଧିକା ଅଛି, ତଥାପି ମାନେ କନଷ୍ଟିପେସନ୍ ରହୁଛି। କେଶର ନେଉଛି। ତ ମୋତେ ମାନେ ସେଇଥିରୁ ହିଁ ଲାଗୁଛି ଯେ ଯେଉଁ ହରମୋନାଲ୍ ଇମ୍ବାଲାନ୍ସ ପାଇଁ, ତା ସହିତ ହେଉଛି ଦେହଟା ଏବେ ଯେମିତି ମାନେ ଖରାପ ଅଛି, ସେଇଥିପାଇଁ ଏସବୁ ସିମ୍ପଟମ୍ ଗୁଡ଼ା ମୋତେ ଫିଲ୍ ହେଉଛି। କିନ୍ତୁ ଯେମିତି କହିଲି, ମୁଁ ପ୍ରେଗନେଣ୍ଟ ନାହିଁ, ଜମାରୁ ଭାବେନି ଯେ ପ୍ରେଗନେଣ୍ଟ ଅଛି କାଳେ କହିକି। ତ ଦେଖିବା, ପୁଣି ଆମେ ଡିସାଇଡ଼୍ କରୁଛୁ ଯେହେତୁ ଭୋପାଳ କହିକି, ତ ଭୋପାଳରେ ବି ଭଲ ହସ୍ପିଟାଲ ଅଛି, ଯେଉଁଟା ବଂଶଲ ହସ୍ପିଟାଲଟା, ମଲ୍ଟି ସ୍ପେଶାଲିଷ୍ଟ ବଡ଼ ହସ୍ପିଟାଲଟା। ସେଇଥିରେ ବି ଭଲ ସର୍ଜିଅନ୍ ଅଛନ୍ତି। ଆମର ଆଗରୁ ବି ମୁଁ ନାଁ ଶୁଣିଥିଲି ଡକ୍ଟର ଅତୁଲ କୁମାର ଅଗ୍ରୱାଲ କହିକି। ତ ଦେଖିବା କେଉଁ ଡକ୍ଟର ଅଛନ୍ତି, କନସଲ୍ଟ କଲା ପରେ ଯାଇକି ଜଣାପଡ଼ିବ। ତ ଆଜି ମୁଁ ଦେଖେ ସବୁ ଡକ୍ଟରମାନଙ୍କ ସହିତ ଟିକେ କନସଲ୍ଟ କରେ, ତାପରେ ଯାହା ବି ଫାଇନାଲ୍ ହେବ ମୁଁ ଆପଣମାନଙ୍କୁ ଜଣେଇବି କେଉଁଠି କ'ଣ କରିବୁ। ଆଉ ଯେତେବେଳେ ସବୁକିଛି ସରିଯାଉଛି, ସେତେବେଳେ ମୁଁ ଆପଣମାନଙ୍କୁ ଡିଟେଲ୍ସ କହିବି ଏଇ ଯେଉଁ ପ୍ରୋବ୍ଲେମଟା କାହିଁକି ମାନେ ଆମର ମହିଳାମାନଙ୍କ ପାଖରେ ହିଁ ଦେଖା ଦେଇଥାଏ, ଆଉ କେଉଁ ଏଜ୍ରେ ଦେଖାଦିଏ, କେଉଁମାନଙ୍କ ପାଖରେ ଅଧିକା ଦେଖାଦିଏ, ଆଉ ଯେମିତିକି ନର୍ମାଲ ଡେଲିଭରି ହେବା ପରେ ବି କେଉଁ ସବୁ ପ୍ରୋବ୍ଲେମ୍ ଇସ୍ୟୁ ହେବାର ଚାନ୍ସ ଅଧିକା ଥାଏ, ସେଇ ସବୁ ବିଷୟରେ ବି ମୁଁ ଆପଣମାନଙ୍କୁ ବତେଇବି। ଏବେ ଆକ୍ଚୁଆଲି ମନ ଧରୁନି କିଛି ବି କରିବା ପାଇଁ। ଖାଲି ଏଇଟା ବ୍ଲଗ୍ ଚ୍ୟାନେଲଟା କହିକି ମୁଁ ଭିଡ଼ିଓ ବନାଉଛି ଏଇଥିପାଇଁ ଯେ ଲାଗେ ନା ଗୋଟେ ମନର କଥାଟା ଥାଏ ଯେ ହଁ ମୁଁ କହିଦେଲା ପରେ ଗୋଟେ ରିଲାକ୍ସ ଫିଲ୍ ହୁଏ, ବିଲକୁଲ ସେଇଭଳିଆ ହିଁ ଫିଲ୍ ହେଉଛି କହିକି ମୁଁ ବ୍ଲଗ୍ ଚ୍ୟାନେଲଟାରେ ଭିଡ଼ିଓ ଛାଡ଼ୁଛି। ତା ବାଦରେ ସିଲେଇ ଭିଡ଼ିଓ ବି ଏବେ ମୋର ବନ୍ଦ ଅଛି, ଆଉ ଯେଉଁଟା ପ୍ରେଗନେନ୍ସି ଭିଡ଼ିଓ ବି ମୁଁ ଆଉ କରିନି। ଦେଖିବା, ଆଗ ଟିକେ ଦେହଟା ଭଲ ହେଇଯାଉ, ତାପରେ ମୁଁ ସବୁକିଛି କଣ୍ଟିନ୍ୟୁ କରିବି। ଯାହା ବି ଡିସାଇଡ଼୍ ହେବ, ଯଦି ଭୋପାଳ ବି ଯିବା ଡିସାଇଡ଼୍ ହେଉଛି, ଆମର ତ ଗୋଟେ ଦୁଇ ଦିନ ଭିତରେ ହିଁ ଡିସାଇଡ଼୍ ହେଇଯିବ କେଉଁଠି ଯିବା, କ'ଣ କରିବା କହିକି। ଯାହା ବି ଫାଇନାଲ୍ ହେଲେ ମୁଁ ଆପଣମାନଙ୍କୁ ଜଣେଇବି। ତ ମୋତେ ଜମା ଭଲ ଲାଗୁନି, ମୁଣ୍ଡଟା ଏତେ ବଥା ହେଉଛି ନା, ମୁଣ୍ଡଟା ଧୋଇଛି, କାଳେ ଯଦି ଗରମ ପାଇଁ ବି ବଥା ହେଉଥିବ ଭାବିଲି। ମୁଣ୍ଡଟା ଧୋଇଛି, ହେଲେ ବି ମାନେ ମୁଣ୍ଡ ବଥା ସହିତ ହେଉଛି ଗୋଟେ ମୁଣ୍ଡଟା ବୁଲଉଛି, ଝାଇଁ ମାରିଦେଉଛି, ଯେମିତିକି ବସିଥିବି ଉଠିବି ନା ପୁରା ଚକ୍କର ଖାଇକି ପଡ଼ିଯିବି ଭଳିଆ ଲାଗୁଛି। ମୁଣ୍ଡ ବୁଲେଇବାଟା ଝିଅ ଟାଇମ୍ରେ ମୋର ପୁରା ମାନେ କମ୍ପଲସରି ଥିଲା, ପର୍ ଡେ ମୁଣ୍ଡ ବୁଲଉଥିଲା, କେଉଁଠି ବି ପଡ଼ିବାର ଚାନ୍ସ ବହୁତ ଅଧିକା ରହୁଥିଲା। ଏବେ ସେଇଭଳିଆ ଲାଗୁଛି। ପୁଅ ଟାଇମ୍ରେ ମୋର କିଛି ବି ଫିଲ୍ ହେଉନଥିଲା, ମୁଁ ଜାଣି ହିଁ ନଥିଲି। ତ ସେଇଥିପାଇଁ ଭାବୁଛି ଏବେ ଟିକେ ରେଷ୍ଟ ନେଇଯାଇ। ସେ ଯେହେତୁ ଡ୍ୟୁଟି ପଳେଇଛନ୍ତି, ତ ରୋଷେଇବାସ ବି ସରିଯାଇଛି, ଟେନସନ୍ ନାହିଁ, ଖାଲି ଉଠିଲେ ଟିକେ ପୁଅକୁ ହିଁ ଖୁଆଇବି। ତ ଠିକ୍ ଅଛି, ମୁଁ ବି ଯାଇ ଟିକେ ରେଷ୍ଟ କରିବି। ଯାହା ବି ଫାଇନାଲ୍ ହେବ ମୁଁ ଆପଣମାନଙ୍କୁ ଜଣେଇବି। ତ ଚାଲନ୍ତୁ, ଆସନ୍ତାକାଲି ଦେଖା ହେବ। Bye bye.